ଚିନ୍ତା ବଢ଼ାଉଛି ଓମିକ୍ରନ୍। ଗୋଟିଏ ପରେ ଗୋଟିଏ ରାଜ୍ୟରେ କାୟା ମେଲାଉଛି ନୂଆ ଭାରିଏଣ୍ଟ। ମହାରାଷ୍ଟ୍ରରେ 141 ଆକ୍ରାନ୍ତ ଚିହ୍ନଟ, ମୋଟ 500 ପାର କଲା ସଂଖ୍ୟା। ଆଜିଠୁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ, ରାତି 11ଟାରୁ ସକାଳ 5ଟା ଯାଏଁ କଟକଣା। ସେପଟେ ବ୍ରିଟେନ ସମେତ ଅନ୍ୟ ଦେଶରେ ପିକ୍ରେ ସଂକ୍ରମଣ। ଆଜିଠୁ ସାରା ରାଜ୍ୟରେ ବର୍ଷା, ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ବର୍ଷା ସମ୍ଭାବନା। କୁହୁଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। 28 ଓ 29ରେ ବଢ଼ିବ ବର୍ଷାର ପରିମାଣ। 60 ମିଲିମିଟର ବର୍ଷା ହେବା ନେଇ ସତର୍କତା। ସେପଟେ ଜାନୁଆରୀ 1ରୁ ପୁଣି ଜାଡ଼ର ମାଡ଼ରେ ଥରିବ ଓଡ଼ିଶା। କାହାର ଥିଲା ଭୁଲ, କେମିତି ମଲେ ଦୁଇ ହାତୀ? ଟାଙ୍ଗି ଟ୍ରେନ୍ ଧକ୍କାରେ ଦୁଇ ହାତୀଙ୍କ ମୃତ୍ୟୁ ଘଟଣା ଚାଲିଛି ଘଟଣାର ତଦନ୍ତ। ଆଜି ରିପୋର୍ଟ ପ୍ରଦାନ କରିବେ। ତଦନ୍ତରେ ଆସିଥିବା ଦୁଇ ସିସିଏଫ୍ ହାତୀ ଚଳପ୍ରଚଳ ନେଇ ରେଳ ବିଭାଗକୁ ଦିଆଯାଇଥିଲା ସୂଚନା। ସାଧାରଣ ଲୋକଙ୍କ ଅସନ୍ତୋଷ। ବ୍ରହ୍ମପୁର ବ୍ରହ୍ମାନଗରର ଡିମ୍ପଲ ଓ ସୁମିତଙ୍କ ସମ୍ପର୍କରେ ଆସିବ କି ସୁଧାର? ଆଜି ଦାମ୍ପତ୍ୟ କଳହକୁ ନେଇ ରାୟ ଶୁଣାଇବେ କୋର୍ଟ। ରାୟ ପୂର୍ବରୁ ଚିନ୍ତାରେ ଡିମ୍ପଲ ଓ ସୁମିତ, ହକ୍ ପାଇଁ ଘର ବାରଣ୍ଡାରେ ଧାରଣା। ସେପଟେ ଡିମ୍ପଲଙ୍କ ପୋଲ୍ ଖୋଲିଲା ସିସିଟିଭି। ଓକିଲଙ୍କ ବିରୋଧରେ ଆଣିଥିବା ଅଭିଯୋଗର ସ୍ପଷ୍ଟୀକରଣ ରଖିଲେ ଆଇନଜୀବୀ। ମହଙ୍ଗା ପଡ଼ିବ ଧର୍ମ ସଂସଦରେ ଉତ୍ତେଜକ ଭାଷଣ। ନିଜ ଆଡ଼ୁ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ଓକିଲଙ୍କ ଚିଠି। ହରିଦ୍ୱାର ଓ ଦିଲ୍ଲୀରେ ବିବାଦୀୟ ଭାଷଣ ପରେ ଚର୍ଚ୍ଚାରେ ଆତ୍ମଘୋଷିତ ସନ୍ଥ। ସଂଖ୍ୟାଲଘୁ ସମ୍ପ୍ରଦାୟକୁ ହତ୍ୟା ପାଇଁ କରିଥିଲେ ଅପିଲ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ବନ୍ଦ ହୋଇଯିବ କି ପ୍ରେକ୍ଷାଳୟ? ଓଟିଟି ଓ ଟେଲିଭିଜନ ପ୍ଲାଟଫର୍ମରେ ହେଉଛି ସିନେମା ରିଲିଜ୍। କଟକଣା ଯୋଗୁଁ ଡିଜିଟାଇଜେସନକୁ ପ୍ରାଧାନ୍ୟ ଦେଉଛନ୍ତି ପ୍ରଯୋଜକ। ମହାମାରୀ ଯୋଗୁଁ ପ୍ରଭାବିତ ହୋଇଛି ଚଳଚ୍ଚିତ୍ର ଶିଳ୍ପ। ଭବିଷ୍ୟତ ନେଇ ଆଶଙ୍କା ପ୍ରକଟ କଲେ ସିନେ ସମୀକ୍ଷକ। ସାଉଥ ଆଫ୍ରିକା ଇଣ୍ଡିଆ ଟେଷ୍ଟ ସିରିଜରେ ବଡ଼ ସ୍କୋର ମୁହାଁ ଭାରତ। ପ୍ରଥମ ଦିନରେ 3 ୱିକେଟ୍ ହରାଇ 272 କଲା ଟିମ୍ ଇଣ୍ଡିଆ। ମୟଙ୍କ, ପୂଜାରା ଓ କୋହଲି ଆଉଟ୍। ସିରିଜ ବିଜୟ ଲକ୍ଷ୍ୟରେ ଭାରତ।